ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ଅଛି, ସମସ୍ତ ଯୋଗ୍ୟ ଓଡ଼ିଶା ଘର ପାଇଁ ନିରାପଦ ଗୃହ ଯୋଗାଇ ଦେଉଛନ୍ତି। ସୂଚନାଯୋଗ୍ୟ, ଗତ ବର୍ଷ ନଭେମ୍ବର 15ରେ ଦିଆଯାଇଥିବା ପୂର୍ବ ଚିଠିକୁ ଦର୍ଶାଇ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ ମନ୍ତ୍ରୀଙ୍କୁ ନରେନ୍ଦ୍ର ମୋଦିଙ୍କୁ ଏଠାରେ ରାଜ୍ୟର ସମସ୍ତ ଯୋଗ୍ୟ ପରିବାରଙ୍କୁ ଆଶ୍ରୟସ୍ଥଳ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ସର୍ବପ୍ରଥମେ ଚିଠିରେ ଉଲ୍ଲେଖ କରି କହିଛନ୍ତି, ଓଡ଼ିଶାରେ 14ଟି ଫନି ପ୍ରଭାବିତ ଜିଲ୍ଲାରେ 7,00,078 ଘର ଚିହ୍ନଟ ହୋଇଛି। ସୂଚନାଯୋଗ୍ୟ, ଏହା କେବଳ ଫନିର ପ୍ରଭାବିତ ପରିବାରଙ୍କୁ ନେଇ ଆରାମ ପ୍ରଦାନ କରୁନାହାନ୍ତି, ବରଂ ଘୂର୍ଣ୍ଣବଳୟ ଏବଂ ବରମ ଅଞ୍ଚଳରେ ପ୍ରାକୃତିକ କ୍ଷୟ ମଧ୍ୟ ସହୁଛନ୍ତି। ତେବେ ସୂଚନାଯୋଗ୍ୟ, ଗ୍ରାମୀଣ ପରିବାରଙ୍କୁ ଏବେ ନିରାପଦ ଗୃହ ଯୋଗାଇ ଦେବାକୁ ନେଇ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଗଣଶିକ୍ଷା ମନ୍ତ୍ରୀ ମହାନତା। ଦୁର୍ଘଟଣାରେ ଗୁରୁତରଙ୍କୁ ନିଜ ଗାଡ଼ିରେ ଆଣି ହସ୍ପିଟାଲରେ ଭର୍ତ୍ତି କଲେ ମନ୍ତ୍ରୀ ସମୀର ରଞ୍ଜନ ଦାସ। ସୂଚନାଯୋଗ୍ୟ, ମାନବିକତା ଦେଖାଇଲେ ମନ୍ତ୍ରୀ। ଦୁର୍ଘଟଣାରେ ଗୁରୁତର ନିଜ ଗାଡ଼ିରେ ଆଣି ହସ୍ପିଟାଲରେ ଭର୍ତ୍ତି କଲେ ଗଣଶିକ୍ଷା ମନ୍ତ୍ରୀ ଆଜି ସମୀର ରଞ୍ଜନ ଦାସ। ନିମାପଡ଼ା ଅଞ୍ଚଳରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇ ଫେରୁଥିବା ବେଳେ ଏହିଭଳି କିଛି ଘଟଣା ଘଟିଥିଲା। ପରବର୍ତ୍ତୀ ଖବର, ବଢ଼ିପାରେ ଶ୍ରମିକ ଭତ୍ତା, କେନ୍ଦ୍ର କର୍ମଚାରୀଙ୍କ ବେତନ। ସୂଚନାଯୋଗ୍ୟ, ଆସନ୍ତା ବର୍ଷଠାରୁ କେନ୍ଦ୍ର କର୍ମଚାରୀମାନେ ଅଧିକ ବେତନ ଲାଭ କରିପାରନ୍ତି। କରୋନା ମହାମାରୀ ଯୋଗୁଁ ଦେଶରେ ରଖାଯାଇଥିବା ଆର୍ଥିକ ମାନ୍ଦାବସ୍ଥା କାରଣରୁ ଏପ୍ରିଲରେ କେନ୍ଦ୍ର ସରକାର କର୍ମଚାରୀଙ୍କ ଡିଏ ଭତ୍ତା ବନ୍ଦ କରିଦେଇଥିଲେ। ସୂଚନାଯୋଗ୍ୟ, ଡିଏ ପ୍ରଦାନ କରୁଥିବା ଏବେ ବନ୍ଦ କରିଥିବାକୁ ନେଇ ଏହା ପୁଣି ଥରେ ଲାଗୁ ହୋଇପାରେ ବୋଲି ଆଶା କରାଯାଇଛି। ସେହିଭଳି ଏବେ ସରକାର କେନ୍ଦ୍ର କର୍ମଚାରୀଙ୍କୁ 4% ଡିଏ ବୃଦ୍ଧି କରିବାକୁ ନେଇ ମଞ୍ଜୁରୀ ପ୍ରଦାନ କରିଥିଲେ। ଏହାକୁ ମଧ୍ୟ ଏପ୍ରିଲ ମାସ 2021 ଜୁଲାଇ ପର୍ଯ୍ୟନ୍ତ ସ୍ଥିରତାରେ ରଖାଯାଇଛି। ସୂଚନାଯୋଗ୍ୟ, ବର୍ତ୍ତମାନ ଏବେ ହାର ଅନୁସାରେ କର୍ମଚାରୀଙ୍କୁ 17% ଡିଏ ଲାଭ କରିଛନ୍ତି। ସପ୍ତମ ବେତନ କମିଶନର ଏବଂ ସୁନୀଲ ପରି ଆଧାରରେ ସେମାନଙ୍କୁ 2021 ଜୁଲାଇ ପର୍ଯ୍ୟନ୍ତ 21% ଡିଏ ଲାଭ କରିବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କୁ କଲା ସତର୍କ। ସୂଚନାଯୋଗ୍ୟ, ଏହି ସାତଟି ସୂଚନା କାହା ସହିତ ସେୟାର ନ କରିବାକୁ ନେଇ ସୂଚନା କରିଛନ୍ତି। ଗତ କିଛି ମାସ ଧରି ଅନେକ ବ୍ୟାଙ୍କରୁ ଫ୍ରଡ୍ ମାମଲା ସାମ୍ନାକୁ ଆସିଛି। ଏହିଭଳି ପରିପ୍ରେକ୍ଷୀରେ ଏବେ ଏସ୍ବିଆଇ ନିଜ ଗ୍ରାହକଙ୍କୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ସାତଟି ସୂଚନାକୁ ନେଇ କାହା ସହିତ ସେୟାର ନ କରିବାକୁ ନେଇ ଘୋଷଣା କରିଛନ୍ତି। ନମ୍ବର 1, ଓଟିପି କାହା ସହିତ ସେୟାର କରନ୍ତୁ ନାହିଁ। ନମ୍ବର 2, ରିମୋଟ ଆପ୍ଲିକେସନ ଠାରୁ ଦୂରେଇ ରୁହନ୍ତୁ। ନମ୍ବର 3, ଅଜଣା ଲୋକଙ୍କ ସହିତ ଆଧାର କପି ସେୟାର କରନ୍ତୁ ନାହିଁ। ନମ୍ବର 4, ନିଜ ବ୍ୟାଙ୍କ ଖାତାରେ ନିଜ ସମ୍ପର୍କ ସହ ଡିଟେଲ୍ସ ଅପଡେଟ୍ କରନ୍ତୁ ନାହିଁ। ନମ୍ବର 5, ବାରମ୍ବାର ଭାବରେ ନିଜ ପାସୱାର୍ଡକୁ ବଦଳାନ୍ତୁ ନାହିଁ। ନମ୍ବର 6, ନିଜ ମୋବାଇଲ ଏବଂ ଗୋପନୀୟ କାହା ସହିତ ସେୟାର କରନ୍ତୁ ନାହିଁ। ନମ୍ବର 7, କୌଣସି ବି ଲିଙ୍କ ଉପରେ କ୍ଲିକ୍ କରିବା ଆଗରୁ ଥରଟିଏ ଦୂରେଇ ରୁହନ୍ତୁ। ଏହି ସାତଟି ନିୟମକୁ ନେଇ ଏସ୍ବିଆଇ ନିଜର ଗ୍ରାହକଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 23ରୁ ଖୋଲିବ କାଳିଆ, ମିଳିବ ଦର୍ଶନ। ସୂଚନାଯୋଗ୍ୟ, ଆସନ୍ତା 23ରୁ ପୁରୀ ସମସ୍ତ ଜିଲ୍ଲାକୁ ନେଇ ଦେବାଦେବୀ ମନ୍ଦିର ଖୋଲିବ। ଶ୍ରୀମନ୍ଦିର ଦର୍ଶନ ପାଇଁ ଟୋକନ ବଣ୍ଟାଯିବ। ସୂଚନାଯୋଗ୍ୟ, ଆଉ ମାତ୍ର 4 ଦିନ ପରେ ଭକ୍ତ ସହ ଭଗବାନ ହେବ ମିଳନ। 23ରୁ ଶ୍ରୀମନ୍ଦିର ଖୋଲିବାକୁ ନେଇ ମହାପ୍ରଭୁଙ୍କ ଦର୍ଶନ କରିବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆରଟିଓରେ ଲର୍ଣ୍ଣିଂ ଡ୍ରାଇଭିଂ ଲାଇସେନ୍ସ ନିୟମ ବଦଳିଲା। ସୂଚନାଯୋଗ୍ୟ, ବଦଳିଲା ଡ୍ରାଇଭିଂ ଲାଇସେନ୍ସକୁ ନେଇ ଏକ ନିୟମ ବଦଳି ଆରମ୍ଭ କରାଯାଇଛି। ଏଣିକି ଲର୍ଣ୍ଣିଂ ଲାଇସେନ୍ସର ନିୟମ ବଦଳିବାକୁ ନେଇ କଡ଼ାକଡ଼ି ସହ ନୂଆ ବ୍ୟବସ୍ଥା ଏବେ ଆରମ୍ଭ କରିଛନ୍ତି। ଏହି ବ୍ୟବସ୍ଥା ଅଧିକ ସ୍ୱଚ୍ଛ କରିବା ଲାଗି ରାଜ୍ୟରେ ସମସ୍ତ 38ଟି ଆରଟିଓରେ ଥିବା ଲର୍ଣ୍ଣିଂ ଲାଇସେନ୍ସ ସେଣ୍ଟରରେ ଆଇପି କ୍ୟାମେରା ଲଗାଇବାକୁ ଘୋଷଣା କରିଛନ୍ତି। ଏହା ମାର୍ଚ୍ଚ ସୁଦ୍ଧା ଏହି ପ୍ରକ୍ରିୟା ସରିବ। କ୍ୟାମେରାରେ ଉତ୍ପନ୍ନ ଭିଡ଼ିଓ ଫୁଟେଜକୁ ନେଇ କଟକ ସ୍ଥିତ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏସ୍ଟିଏ ପରିଚାଳନା କରିବେ। ଏଭଳି ଏବେ ପରୀକ୍ଷାର ମାନଙ୍କ ପାଇଁ ବୃଦ୍ଧି ଲାଗି ଆଉ ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। 10ଟି ପ୍ରଶ୍ନ ବଦଳରେ ଏଣିକି 20ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ନୂଆ ନିୟମ। ସୂଚନାଯୋଗ୍ୟ, ୱେଟିଂ ଲିଷ୍ଟ ବ୍ୟବସ୍ଥା ବନ୍ଦ କରିବେ ରେଳବାଇ। ସୂଚନାଯୋଗ୍ୟ, ସମସ୍ତ ରେଳବାଇ ଯାତ୍ରୀଙ୍କ ଟିକେଟ କନଫର୍ମ ହେବ। କେହି ବି ୱେଟିଂ ଲିଷ୍ଟରେ ରହିବେ ନାହିଁ।
ରେଳ ପ୍ରସ୍ତୁତି କରିବାକୁ ନେଇ ଜାତୀୟ ରେଳ ଯୋଜନାକୁ ନେଇ 2030ରେ ଏଇଭଳି ଲକ୍ଷ୍ୟ ଧାରଣ କରାଯାଇଛି। ତେଣୁ ୱେଟିଂ ଲିଷ୍ଟରେ ଏବେ ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ ହେବାକୁ ନେଇ ଘୋଷଣା କରିଛନ୍ତି ରେଳବାଇ। ପରବର୍ତ୍ତୀ ଖବର, କଟକ ଓ ପୁରୀରେ ହେବନି ଜିରୋ ନାଇଟ୍ ସେଲିବ୍ରେସନ। ସୂଚନାଯୋଗ୍ୟ, ଏବେ ଚଳିତ ବର୍ଷ କଟକ ଓ ପୁରୀ ଜିଲ୍ଲାରେ ହେବନି ଜିରୋ ନାଇଟ୍ ସେଲିବ୍ରେସନ। ଏନେଇ ବିଭିନ୍ନ ହୋଟେଲ ଓ କ୍ଲବ ଉପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କଡ଼ା ନଜର ରଖିଛନ୍ତି। ସୂଚନାଯୋଗ୍ୟ, କରୋନା ମହାମାରୀ ଦୃଷ୍ଟିରେ ରଖି ଏବେ ପ୍ରଶାସନ ପକ୍ଷରୁ ଏହିଭଳି ନିଷ୍ପତ୍ତି ନିଆଯାଇଛି। ଜିରୋ ନାଇଟ୍ ଓ ବଡ଼ଦିନ ପାଳନ ବେଳେ ଅସାବଧାନତା ଅବଲମ୍ବନ କଲେ ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି। ତେଣୁ ଏହିଭଳି ନିଷ୍ପତ୍ତି ନେବାକୁ ନେଇ ପ୍ରଶାସନ ପକ୍ଷରୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାତି ଅଧରେ ଥାନାରେ ଏତଲା ଦେଲେ ବର୍ଷା। ସୂଚନାଯୋଗ୍ୟ, ଏବେ କେନ୍ଦ୍ରାପଡ଼ା ବିଜେଡି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ତାଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଲାଗିଥିବା କଳି ଏଇଭଳି କିଛି ସାମ୍ନା ପୁଣି ଥରେ ସୋସିଆଲ ମିଡିଆରେ ପରସ୍ପରକୁ ନେଇ ଭାଇରାଲ ହେବାକୁ ଲାଗିଛି। ଏକ ଭିଡ଼ିଓ ଭାଇରାଲ ହେବା ପରେ ପୁଣି ଆଉ ଏକ ଭିଡ଼ିଓ ବାବଦକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟ, ଗତ 2 ଦିନ ତଳେ ବର୍ଷା ଓ ଅନୁଭବ ଏବେ ପାଟିତୁଣ୍ଡ ଲାଗୁଥିବାର ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ସୂଚନାଯୋଗ୍ୟ, ଭିଡ଼ିଓ ଭାଇରାଲ କରାଯାଇଥିବାକୁ ନେଇ ଅଭିଯୋଗ କରିଛନ୍ତି ବର୍ଷା। ପରବର୍ତ୍ତୀ ଖବର, 100 ବର୍ଷରେ ଦେଖିବାକୁ ମିଳିନଥିବା ବଜେଟ୍ ଭଳି ଏବେ ଆସିବ, ସୀତାରମଣ କଲେ ଘୋଷଣା। ସୂଚନାଯୋଗ୍ୟ, ଆସନ୍ତା ଆର୍ଥିକ ବର୍ଷ 2021-2022ରେ ସମ୍ପୂର୍ଣ୍ଣ ଅଲଗା ପ୍ରକାର ହେବ। ଏମିତିକି ବଜେଟ୍ ଆସିବ ଯାହା ବିଗତ 100 ବର୍ଷରେ ଦେଖିବାକୁ ମିଳିନଥିଲା। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଅର୍ଥମନ୍ତ୍ରୀ ସୀତାରମଣ ଏହାକୁ ନେଇ କହିଛନ୍ତି, ମହାମାରୀ ପରେ ଏହି ବଜେଟ୍ ତିଆରି କରାଯାଇଛି। ଏହାକୁ ନେଇ ସ୍ୱତନ୍ତ୍ର କରିବା ଲାଗି ଶିଳ୍ପ ଜଗତରେ ମତାମତ ଜରୁରୀ। ଆମେ ବିଶ୍ୱରେ ଅର୍ଥନୈତିକ ବିକାଶ ରଞ୍ଜନ ହୋଇପାରିବ ନାହିଁ। ତେଣୁ ବିଶ୍ୱ ଗୁରୁତ୍ୱପୂର୍ଣ୍ଣ ଦାନ ନେଇକି ଏବେ ଦେଇପାରିବେ ନାହିଁ। ଆତ୍ମନିର୍ଭର ଭାରତ ଯୋଜନାରେ ଏବେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କୋକାକୋଲାରୁ ଛୁଟି ହେବେ 2200 କର୍ମଚାରୀ। ସୂଚନାଯୋଗ୍ୟ, କୋକାକୋଲା କମ୍ପାନୀ ପୁଣି ଥରେ 2200 କର୍ମଚାରୀଙ୍କୁ ଛୁଟି କରିବ ବୋଲି ଜଣାପଡ଼ିଛି। ଏଥିରେ ଆମେରିକା ଏବେ 1200 ନିଯୁକ୍ତି ମଧ୍ୟ ସାମିଲ ରହିଛି। କମ୍ପାନୀ ଏହାର ପୁନର୍ଗଠନ ଯୋଜନା ମୁତାବକ ଏହିଭଳି ପଦକ୍ଷେପ ହାତକୁ ନେଇଛନ୍ତି। ଏହା ପୂର୍ବରୁ କମ୍ପାନୀ ଉତ୍ତର ଆମେରିକା ଥିବା ଏହାକୁ ନେଇ ଏକ ୟୁନିଟ୍ 40% କର୍ମଚାରୀଙ୍କୁ ଛୁଟେଇ କରିଥିଲା। ଆଗାମୀ ଦିନଗୁଡ଼ିକ ମଧ୍ୟରେ ଏବେ ଛୁଟେଇ ହୋଇପାରିବ ବୋଲି କମ୍ପାନୀ ମତ ରଖିଛି। ପରବର୍ତ୍ତୀ ଖବର, ବୁଲେଟ ଟ୍ରେନ୍ର ପ୍ରଥମ ଫଟୋ ଆସିଲା, ଘଣ୍ଟା ପିଛା ଚାଲୁଛି 350 କିଲୋମିଟର। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ପ୍ରକଳ୍ପ ମଧ୍ୟରୁ ଅନ୍ୟତମ ବୁଲେଟ ଟ୍ରେନ୍ର ପ୍ରଥମ ଫଟୋ ଶୁକ୍ରବାର ଜାରି ହୋଇଛି। ଭାରତ ସ୍ଥିତି ଜାପାନ ଦୂରବସ୍ତ ଓ ଇ5 ଶ୍ରୀବାରକୁ ନେଇ ସିଲେକ୍ସନ ଫଟୋକୁ ନେଇ ଜାରି ହୋଇଛି। ଏହାକୁ ନେଇ ମୁମ୍ବାଇ ଅହମ୍ମଦରେ ମଧ୍ୟ ପରିଚାଳନା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ଓ ତଳିକାଞ୍ଚ ପ୍ରଧାନମନ୍ତ୍ରୀ ଏବେ ଏହାକୁ ନେଇ ଘୋଷଣା କରିଥିଲେ। ସୂଚନାଯୋଗ୍ୟ, 350 କିଲୋମିଟର ଘଣ୍ଟା ପିଛା ଏହି ଟ୍ରେନ୍ ଦୌଡ଼ୁଛି। ପରବର୍ତ୍ତୀ ଖବର, ରାଉରକେଲା ଜିଲ୍ଲା ରାତି ଅଧରେ ଫୁଟିଲା ଗୁଳି, ସୁନା ଦୋକାନୀକୁ ହତ୍ୟା ପରେ ଲୁଟ୍ ହୋଇଛି। ସୂଚନାଯୋଗ୍ୟ, ଅଶାନ୍ତ ହୋଇପଡ଼ିଛି ରାଉରକେଲା ସହରେ। ଲୁଟେରାମାନେ ନିର୍ଭର ହୋଇ ଏବେ ବୁଲୁଥିବାର ରାସ୍ତାଘାଟରେ ଜଣାପଡ଼ିଛି। ଲୁଟୁଛନ୍ତି ଏବଂ ଗୁଳି ଫୁଟାଇ ମଧ୍ୟ ସୁନାଠୁ ଆରମ୍ଭ କରି ସବୁକିଛି ଲୁଟୁଥିବାର ମିଳୁଛି। ସେହିପରି ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି ରାଉରକେଲା ସହରରେ। ସୂଚନାଯୋଗ୍ୟ, ରାତି ପ୍ରାୟ 10ଟାରେ ଏକ ଜନଗହନକୁ ନେଇ ରାଉରକେଲା ସରକାରୀ ଡାକ୍ତରଖାନାରେ ଆଇଜିଏଚ୍ରେ ଏବେ ଓଭରବ୍ରିଜ୍ ତଳେ ଏଇଭଳି କିଛି ଘଟଣା ଘଟିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ହାତ ଯୋଡ଼ିଲେ ପ୍ରଧାନମନ୍ତ୍ରୀ, ଏମଏସପି ମଣ୍ଡି ଏବଂ ମୁଣ୍ଡି ରହିବ ନାହିଁ। ସୂଚନାଯୋଗ୍ୟ, ତେଣୁ ନୂଆ କୃଷି ଆଇନ ବିରୁଦ୍ଧରେ ଏବେ ଚାଷୀମାନେ ଦିଲ୍ଲୀରେ ଏବେ ଗତ 24 ଦିନ ହେଲା ଜୋରଦାର ଆନ୍ଦୋଳନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂଆ କୃଷି ଆଇନ ସମ୍ମୁଖରେ ଦୃଢ଼ ଯୁକ୍ତି ପାରିଛନ୍ତି। ସୂଚନାଯୋଗ୍ୟ, ମଧ୍ୟପ୍ରଦେଶରେ କୃଷକମାନଙ୍କ ସହ ଭିଡ଼ିଓ କନଫରେନ୍ସ ମାଧ୍ୟମ ଜରିଆରେ ଏକ ଘଣ୍ଟା ଧରି ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ଚାଷୀ ଆନ୍ଦୋଳନମାନଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ବ୍ୟକ୍ତିଗତରେ ଏବେ ମୁକାବିଲା। ସୂଚନାଯୋଗ୍ୟ, କୃଷକ ଆନ୍ଦୋଳନ ସାମିଲ ହେଉଥିବା ବେଳେ କୃଷକ ଓ କୃଷକ ନେତାମାନଙ୍କ ବିରୁଦ୍ଧରେ ଉତ୍ତରପ୍ରଦେଶରେ ସହଯୋଗରେ ଏବେ ସରକାର ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସମ୍ଭର 6 ଜଣ କୃଷକ ନେତାଙ୍କ ବିରୁଦ୍ଧରେ ଏବେ ପ୍ରଶାସନ ପକ୍ଷରୁ 50 ଲକ୍ଷ ଟଙ୍କା ଲେଖାଏଁ ବ୍ୟକ୍ତିଗତ ଏବେ ମୁକାବିଲା ଦାଖଲ ନୋଟିସ୍ ପଠାଯାଇଛି। ଏହି ନେତାମାନେ ମୁଖ୍ୟତଃ ଭାରତୀୟ କିଷାନ ଓ ୟୁନିଟିର ଅସଲି କର୍ତ୍ତକର୍ମକୁ ନେଇ ବୋଲି ଜଣାପଡ଼ିଛି, କର୍ମକର୍ତ୍ତା ବୋଲି ଜଣାପଡ଼ିଛି। କୃଷକମାନଙ୍କ ଆନ୍ଦୋଳନରେ ସାମିଲ ହୋଇ ସେହିଭଳି ଏହି ନେତାମାନେ ନୋକସାନ କରୁଥିବାର ନୋଟିସ୍ ଦିଆଯାଇଛି।